ସାଥୀ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଆରମ୍ଭ ହେଲା ରଣନୀତି। ଟାର୍ଗେଟରେ 5 ନକ୍ସଲ କମାଣ୍ଡର, ସ୍ପେଶାଲ ଅପରେସନରେ ହେବେ ସମ୍ପୂର୍ଣ୍ଣ ନିପାତ। ସାଥୀ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସୁରକ୍ଷା ବଳ ଏବେ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ବର୍ଡର ଅଞ୍ଚଳରେ ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ସହାୟତାରେ ଏହିସବୁ ଅଞ୍ଚଳ ଦେଇ ଯାଉଥିବା ସମସ୍ତ ରାସ୍ତାରେ କରାଯାଉଛି କଡ଼ାକଡ଼ି ଯାଞ୍ଚ। ଆଉ ଏବେ ଟାର୍ଗେଟରେ ଅଛନ୍ତି 5 ଜଣ ନକ୍ସଲ କମାଣ୍ଡର। କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ଅନୁସାରେ ଟପ୍ 5 ଜଣ ନକ୍ସଲ କମାଣ୍ଡରଙ୍କ ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହି 5 ଜଣଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଅପରେସନ କରାଯିବ ବୋଲି ସୂଚନା ମିଳିଛି। ଆଉ ଏ 5 ଜଣ ନକ୍ସଲ କମାଣ୍ଡର ହେଉଛନ୍ତି ନାମ୍ବାଲ କେଶବ ରାଓ, ଥିପ୍ପରି ତିରୁପତି, କତାକମ ସୁଦର୍ଶନ, ମୁଲଜୁଲା ବେଣୁଗୋପାଳ ଓ ମୁଫାଲା ଲୋକମାନା ରାଓ, ଯେଉଁମାନେ ତେଲେଙ୍ଗାନାର ଅଟନ୍ତି। ଆଉ ଏହି 5 ଜଣ ନକ୍ସଲ କମାଣ୍ଡର ଟାର୍ଗେଟରେ ଥିବାବେଳେ ଏମାନଙ୍କୁ ଧରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛି ସୁରକ୍ଷା ବଳ। ତେବେ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣରେ 10 ଜଣ ଡିଆରଜି ଯବାନ ଶହୀଦ ଓ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ର ଦାନ୍ତାୱାଡ଼ାର ଅରନପୁରରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡକୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଆଇଇଡି ଲଗାଇ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ 10 ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଆଉ ଏବେ ସାଥୀ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ସୁରକ୍ଷା ବଳ ପୁରା ପ୍ରସ୍ତୁତ। ରିପୋର୍ଟ, ପ୍ରତିଦିନ ଟିଭି।